ନମସ୍କାର ସମସ୍ତଙ୍କୁ, 2025 ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ହେଉଛି ରୋଟାରିଆନ କର୍ଣ୍ଣଲ ସୋନାଲି ରଥ। ମୁଁ ରୋଟାରୀ କ୍ଲବ ଅଫ ଭୁବନେଶ୍ୱର ସେଣ୍ଟେନିୟଲ ତାର ମୁଁ ସଭାପତି ଆଜ୍ଞା। ଯେହେତୁ ଆଜି ନବବର୍ଷ, ଆଜି ପ୍ରଥମ ଦିନ, ଆମେ ନିଷ୍ପତ୍ତି ନେଇଛୁ କି ଆମର ଯେତେ ଜଣ ଲୋକ ଅଛନ୍ତି ଯେଉଁମାନେ ସେଫ୍ଟି ରୁଲ୍ ଫଲୋ କରୁନାହାନ୍ତି, ଯେଉଁମାନେ ଟ୍ରାଫିକ୍ରେ ଆପଣ ଦେଖିବେ ବିନା ହେଲମେଟ୍ରେ ଯାଉଛନ୍ତି, ଆମେ ତାଙ୍କୁ ଅଟକେଇକି ଆମେ ତାଙ୍କୁ ଜଣାଉଛୁ କି ତାଙ୍କର ଜୀବନ କେତେ ମୂଲ୍ୟବାନ ଆଉ ତାଙ୍କ ପରିବାର ପାଇଁକି ତାଙ୍କ ଜୀବନର କ'ଣ ମହତ୍ତ୍ୱ ଅଛି। ସେଥିପାଇଁକି ଆମେ ତାଙ୍କୁ ଏଇଟା ଜଣାଇବାକୁ, ଯେହେତୁ ଆପଣ ଦେଖନ୍ତୁ ଟ୍ରାଫିକ୍ ପୁଲିସ ବି ଠିଆ ହେଇଛନ୍ତି, ଲୋକମାନେ ଏଠି ଯେଉଁମାନେ ବିନା ହେଲମେଟ୍ରେ ଅଛନ୍ତି, ଆଜି ଆମେ ରିକ୍ୱେଷ୍ଟ କରୁଛୁ କି ଟ୍ରାଫିକ୍ ପୁଲିସ ବି ଆମ ସାଙ୍ଗରେ ଠିଆ ହେଇକି ତାଙ୍କୁ ସଚେତନ କରାଉଛନ୍ତି କି ଆପଣଙ୍କ ପାଇଁକି ହେଲମେଟ୍ ପିନ୍ଧିବା କ'ଣ ପାଇଁ ଦରକାର। ଆଉ ଆମେ ତାଙ୍କୁ ଆଜି ହେଲମେଟ୍ ବି ଏଇଠି ଦେଉଛୁ, ଆମେ ବିତରଣ କରୁଛୁ ହେଲମେଟ୍ ସମସ୍ତଙ୍କ ପାଇଁକି। ଆଜି ଆମେ ଏଇଠି ଭାବିଛୁ କି ଯେଉଁମାନେ ସବୁ ହେଲମେଟ୍ ପିନ୍ଧି ବି ଛନ୍ତି, ସେମାନେ ଆସିକି ଯେହେତୁ ଦେଖୁଛନ୍ତି, ଆମେ ତାଙ୍କୁ ସମସ୍ତଙ୍କୁ ହେଲମେଟ୍ ପିନ୍ଧିବା ପାଇଁକି ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ତାଙ୍କୁ ଆମେ ଆଜି ଗୋଟେ ଗୋଟେ ଗଛ ଦେଉଛୁ, କାହିଁକି ଯେତିକି ମୂଲ୍ୟବାନ ସେ ତାଙ୍କ ନିଜ ଜୀବନକୁ ଭାବିଛନ୍ତି, ସେମିତି ସେ ଗୋଟେ ଗଛକୁ ବଞ୍ଚାନ୍ତୁ, ଯେଉଁଥିରେ ଆମର ଆଗାମୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁକି ବି, ଆମର ଏନଭାୟରମେଣ୍ଟ ସବୁ ପାଇଁକି, ପର୍ୟାବରଣ ପାଇଁକି ବି ବହୁତ ଭଲ ହେବ। ସେଥିପାଇଁ ତାଙ୍କୁ ଗଛ ଦେଉଛୁ। ୟା ପରେ ଆମେ ଯେହେତୁ ଆଜି ଆମର ଗୋଟେ ନବବର୍ଷ, ଆମେ ତାପରେ କେତେ ଗୁଡ଼ିଏ ଆହୁରି ଅନ୍ୟ ପ୍ରୋଗ୍ରାମ ରଖିଛୁ। ଆମେ ୟା ପରେ ଯିବୁ ବୃଦ୍ଧ ଆଶ୍ରମ, ସେଇଠି ଆମେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରଖିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।